ଆମେ ମାଣ୍ଡିଆ କରିଥିଲି, ମୁଁ ସୁଆଁ କରିଥିଲି, ଧାନ କରିଥିଲି। ଯେଉଁ ଧାନ କରିଥିଲି, ସେ ଧାନକୁ ନେଇ କଡ଼ାରେ ଯେଉଁ ଥିଲା ଆଜ୍ଞା, ସେଟା ଆମେ ଯେମିତିକି ଏ ପାଗ ଦେଖିକି ଆମେ ନେଇଗଲୁ। କିନ୍ତୁ ଯେଉଁ ସୁଆଁ କରିଥିଲୁ, ସୁଆଁ ତ ଏବେ ଯେଉଁ ଭଟାରେ ଏକା ଅଛି ଆଜ୍ଞା, ସେଟା ଆଣିପାରିଲୁ ନାହିଁ। ଦେଖନ୍ତୁ ଆଜ୍ଞା, ଆମେ ଏ ଦେଶିଆ ଯେଉଁ ଭାଇମାନଙ୍କଠୁ ଆମେ ଋଣ ଆଣିଥିଲୁ, ଯେଉଁ ଋଣ ଆଣିଥିଲୁ ସେଟାକୁ ଚାଷ କରିଥିଲୁ, ସେଇଟା ତ ଆମେ ଆଣିପାରିଲୁ ନାହିଁ, ଘରେ ମଧ୍ୟ ନେଇପାରିଲୁ ନାହିଁ। ଦେଖନ୍ତୁ ଆଜ୍ଞା, ଆମେ କ'ଣ କରିବୁ? ଆମର ପରିବାର ଅଛନ୍ତି ଗୋଟେ, ଏମିତି ଯାହାହେଲେ ବି ଗୋଟେ 6-7 ଜଣ ହେବ। 6-7 ଜଣକୁ ମୁଁ ତ ସେ ବାହାରେ ରହିଗଲା। ସେ ଯେଉଁ ସୁଆଁ ମାଣ୍ଡିଆ, ସେଇଟା ଯଦି ଆମ ଘରେ ଆସିପାରୁନାହିଁ ବୋଲେ ମୁଁ ସେ ପିଲାମାନଙ୍କୁ କେମିତି ପୋଷିବି ଆଜ୍ଞା? ଦେଖନ୍ତୁ ଆଜ୍ଞା, ଆମର ଦୁଃଖ ବୁଝନ୍ତୁ।
ସବୁ ତ କ୍ଷତିକାରୀ ହେଲା। କୁପାରେ ପାଣି ପଶିଗଲା, ତାପରେ ଜରି ଫରି ଗୁଡ଼ାଇଥିଲୁ, ସବୁ ଉଇ ଖାଇକରି ପାଣି ପଶିକରି ପୁରା ନଷ୍ଟ ହେଇଗଲା ବର୍ଷାରେ। କିଛିଟା କ'ଣ କରିବୁ ଆମେ? କ'ଣ ଖାଇବୁ? କ'ଣ କଷ୍ଟ ବର୍ଷକେ କରିବୁ ବୋଲା ପରେ ଖାଇବୁ ଟିକେ ସୁଖ ଶାନ୍ତି। କ'ଣ ବୋଲେ ଏବେ ପିଲା ଛୁଆ ଅଛନ୍ତି, ତାପରେ କେମିତି ଖାଇବୁ, କେମିତି ବଞ୍ଚିବୁ, କେମିତି ରହିବୁ? ଋଣ ବାଡ଼ି, ତାପରେ କଷ୍ଟ ପରିଶ୍ରମ ଖରା ତାନ୍ତିରେ ଆମେ କଲୁ, ହେଲେ ଟିକେ ଶାନ୍ତିରେ ବସିକରି ଖାଇବୁ ବୋଲି ଯାଉଛୁ, ହେଲେ ସବୁ ତ ନଷ୍ଟ ହେଇଗଲା, ବର୍ଷା ହେଇଗଲା।
First, I tell you the components of this system. This is soil moisture sensor. This is rechargeable battery. This is switch. This is Arduino. This is 5 volt 1 V relay. This is water pump. This is pipe, and this is water tank. Then we will discuss about the functions of this system. तो सर, आप ये देख सकते हैं, ये पूरा ड्राई सॉइल है। अब इसमें हम प्लांटेशन किए। इसमें पौधा फिर प्लांटेशन के बाद इस पौधा को मॉइस्चर चाहिए होगा, तो through this soil moisture sensor हमें इसका मॉइस्चर पता चलता है।
ଭାରତର ବହୁତ ଜାଗାରେ ମୁଁ ସାଇନ୍ସ ଏକ୍ଜିବିସନ୍ ଦେଖି ଆସିଛି, ନିଜେ ବି କିଛି କରିଛି। କିନ୍ତୁ ଏଠାରେ ଆସିକି ମୁଁ ଦେଖିଲି, ଏଇ ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନେ ତାଙ୍କ ହାତରେ ଯେଉଁ ସୂକ୍ଷ୍ମ ସୂକ୍ଷ୍ମ ଜିନିଷକୁ ନେଇ ଯେଉଁ ବିଜ୍ଞାନ ଅତି ସୁନ୍ଦର ଚମତ୍କାର ଯେଉଁ ପ୍ରଦର୍ଶନ କରିଛନ୍ତି, ମୋତେ ବହୁତ ଖୁସି ଲାଗିଲା। ଆଉ ପିଲାଙ୍କର ମନରେ ଯେଉଁ ପ୍ରକାର ଉତ୍ସାହ ଆଗ୍ରହ ଏ ବିଦ୍ୟାଳୟର ଯେଉଁ ଶିକ୍ଷକ ବା ଶିକ୍ଷୟିତ୍ରୀମାନେ ଯେଉଁ ଭରି ଦେଇଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ସେମାନେ ଏମିତି ତାଙ୍କର ପ୍ରଚେଷ୍ଟା ଜାରି ରହୁ ଆଉ ପିଲାଙ୍କର ଭଲ ଭବିଷ୍ୟତ କାମନା କରୁଛି। ଆଉ ସେମାନେ ଏତେ ସୁନ୍ଦର, ମାନେ ତାଙ୍କର ନିଜ ନିଜ ଭାଷାରେ ଅତି ସୁନ୍ଦର ଏକ୍ସପ୍ଲେନ୍ ବି ଭଲ କରୁଛନ୍ତି।
ଆଗରୁ ତ ଦାନା ଆସିଥିଲା ଯେ ଲୋକସାନ ହେଇଛୁ ମାସେ ଦେଢ଼ ମାସ ହେଲା। ଫେଣ ଏଇ ଲଘୁଚାପରେ 4 ଦିନ ହେଲା ହଇରାଣ ହଉଛୁ। ଧାନ ଏକା କାଟିକି ପାଣିରେ ବୋହି ଗଲାଣି, ଗଜା ବି ହେଇଯିବ ସିଏ। କୋବି, ଲଙ୍କା, ପୋଟଳ କରିଥିଲୁ, ସିଏ ବି ଲୋକସାନି। ଚାରା ବି ପକେଇଛୁ, ଲୋକସାନି। ଆଉ କ'ଣ କରିବୁ? ଲକ୍ଷ ଲକ୍ଷ ଟଙ୍କା ବି ଆଣିକି ଧାର କରଜ କରିକି ଇଏ କରୁଛୁ। ତାପରେ ଯଦି ଗଭର୍ଣ୍ଣମେଣ୍ଟ ଟିକେ ସାହାଯ୍ୟ କରିବ ତାହେଲେ ରହିବୁ, ନହେଲେ ଆମେ ଯୁଆଡ଼େ ଚାଲିବୁ, ଗାଁ ଛାଡ଼ିବୁ ଆଉ ଛୁଆ ପିଲା ଧରିକି। ଆଉ କ'ଣ କରିବୁ? ନାଇଁ, କିଏ ଆସିନାହାନ୍ତି ଏତେବେଳେ ଯାଏଁ। ସରକାରଙ୍କୁ କହିବୁ, ଏଇ ଫସଲ ଲୋକସାନ ହେଇଛି, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା କରଜ କରିକି ସବୁ ଇଏ କରୁଛୁ। ଯଦି ଗଭର୍ଣ୍ଣମେଣ୍ଟ ଯାହା ଟିକେ ସାହାଯ୍ୟ ଦେବ ତାହେଲେ ଗାଁରେ ରହିବାକୁ ପଡ଼ିବ, ନହେଲେ ଫସଲ ଛାଡ଼ିବୁ ଆଉ।
They are building together a monument in the temple of justice. This building is a never-ending process, and process of justice is never finished. It reproduces itself generation and generation on ever-changing form. Today, this bar has completed 10 years of its establishment and is celebrating its 10th anniversary. It will also celebrate its silver, golden, gold, diamond and platinum jubilee in due course of time. Though I may not remain present in those celebrations, but my blessings and good wishes will be always with the Bar Association forever. And I wish that its interest should be protected by the learned members of the bar.